ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣମାନେ ଜାଣିଥିବେ, ବହୁତ କମ୍ ବଜେଟରେ ମୁଭି ପ୍ରସ୍ତୁତ କରାଯାଉଛି। ମୁଁ ଯେଉଁ ଫିଲ୍ମ ପାଇଁ ମୁଁ ଏଣ୍ଟ୍ରି କରେ, 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ତେଣୁକରି ଆକ୍ସନ୍ ମୁଭି ମୁଁ ଦେଖିଲି ବହୁତ କମ୍ ଯେତେବେଳେ ହେଉଛି। ମୁଁ ତ ପ୍ରଥମେ ପାଦ ଦେବା ପାଇଁ ଯାଉଛି। ଛୋଟରୁ ବଡ଼ କ୍ରମେ ମୁଁ ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର। ଫାଷ୍ଟ ଛୋଟିଆ କଳାକାର ହିସାବରେ ଏଣ୍ଟ୍ରି କରିଛି, ମାନେ ଛୋଟିଆ ପରିଚୟ ଗୋଟେ ସୃଷ୍ଟି କରିବା ପାଇଁ ଯାଉଛି। ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ପାଇଁ ଚାଲୁନି ଆପଣମାନେ ତ ଜାଣିଥିବେ। ବଡ଼ ବଡ଼ କଳାକାରମାନେ ସବୁ ଅଛନ୍ତି। କ'ଣ ଏଇ ଯାତ୍ରା ଆଜ୍ଞା ଦେଖନ୍ତୁ, ମୁଁ ତ କହୁଛି ନୂଆ ପୀୟୂଷ, ପୀୟୂଷଙ୍କ ଜାଗାରେ ରାଜବୀର୍, ଅଲୱେଜ୍ ରାଜବୀର୍। ନମସ୍କାର, ମୁଁ ରାଜବୀର୍। ସର୍ବପ୍ରଥମେ ମୋର ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ରଙ୍ଗମହଲର ଓନର୍ ଯିଏକି ସତ୍ୟ ଅଜା, ଯିଏକି ଗୋଟେ ଭରସା, ଆଶା ଆଉ ଭରସା ନେଇକି ମୋତେ ମୋ ଭିତରେ କ'ଣ ବି ଦେଖିଛନ୍ତି ମୁଁ ତ ଜାଣିନି ସେଇଟା, ମୋତେ ଏତେ ବଡ଼ ପାର୍ଟିରେ ଚାନ୍ସ ଦେଇଥିବାରୁ ମୁଁ ତାଙ୍କୁ ଏଗେନ୍ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ ପ୍ଲାଟଫର୍ମରୁ ଯାତ୍ରା ଦୁନିଆରେ ଏଣ୍ଟ୍ରି କରୁଛି। ନିହାତି ଭାବରେ ମୁଁ ପ୍ରଥମରୁ ଯେଉଁ ଓପନ୍ ଷ୍ଟେଜ୍ କରିଥିଲି, ତା ପ୍ରତି ମୋର ଟିକେ ନାକୁ ୱିକନେସ୍ ଥିଲା। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣମାନେ ଜାଣିଥିବେ, ବହୁତ କମ୍ ବଜେଟରେ ମୁଭି ପ୍ରସ୍ତୁତ କରାଯାଉଛି। ମୁଁ ଯେଉଁ ଫିଲ୍ମ ପାଇଁ ମୁଁ ଏଣ୍ଟ୍ରି କରିଥିଲି ଆଜ୍ ଏ ଆକ୍ସନ୍ ହିରୋ ହିସାବରେ, ଆକ୍ସନ୍ ମୁଭି ଆଜ୍ଞା ଓଡ଼ିଆରେ ବହୁତ କମ୍ ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁଟାକି ଆକ୍ସନ୍ ମୁଭିରେ ଗୋଟେ ଗୋଟେ ଫାଇଟ୍ରେ 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ତେଣୁକରି ଆକ୍ସନ୍ ମୁଭି ମୁଁ ଦେଖିଲି ବହୁତ କମ୍ ଯେତେବେଳେ ହେଉଛି। ଆକ୍ସନ୍ ମୁଭି ପ୍ରାୟତଃ ପ୍ରାୟ ଓଡ଼ିଆରେ ହେଉନି କହିଲେ ଚଳେ। ସେଥିପାଇଁ ସବୁ ଭାବିଲା ପରେ ନିଷ୍ପତ୍ତି ନେଲି, ନାହିଁ, ମୁଁ ଯେହେତୁ ମୋର ୱିକନେସ୍ ଥିଲା ଥିଏଟର ପ୍ରତି, ଯାତ୍ରାରେ ଏଣ୍ଟ୍ରି କରିବା ପାଇଁ ନିଷ୍ପତ୍ତି ନେଲି।
କୋଉ ରୋଲ୍ ୟା ଦେହରେ ଆପଣ?
ଦେଖନ୍ତୁ, ଗୋଟେ କଳାକାର ପ୍ରତି ଯେକୌଣସି ପ୍ଲାଟଫର୍ମର ହଉ, ଯେକୌଣସି ଚରିତ୍ର ଦେଲେ ସେ କରିବ, କିଛି ଅସୁବିଧା
ଭାଇରାଲ ହଉଛି ଯେ ରାଜବୀର୍ ଆସିଲା ପରେ ଜଣଙ୍କ ଲାଇନ୍ ଟିକେ ଡାଉନ୍ ହେଇଯାଇଛି।
ଦେଖନ୍ତୁ, ମୁଁ ତ ଯାତ୍ରାରେ ନୂଆ କରି ଏଣ୍ଟ୍ରି କରୁଛି। କାହା ଲାଇନ୍ କ'ଣ ଡାଉନ୍ ହେଉଛି ମୁଁ ତ ଜାଣିନି। ମୁଁ ତ ପ୍ରଥମେ ପାଦ ଦେବା ପାଇଁ ଯାଉଛି। ଛୋଟରୁ ବଡ଼ କ୍ରମେ ମୁଁ ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର ଫାଷ୍ଟ। ସେକେଣ୍ଡ ଥିଙ୍ଗ ହେଲା, ମୋର କିଛି ତ ଯାତ୍ରା ଦୁନିଆରେ ମୁଁ କିଛି ବି ଜାଣିନି, ଜ ଅକ୍ଷର ଜାଣିନି। ଛୋଟ କଳାକାର ହେଲେ ବି ତାଙ୍କଠୁ ମୋର କିଛି ଶିଖିବାର ଅଛି। ତେଣୁକରି ମୁଁ ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର। ରାଜବୀର୍ ଯେହେତୁ ଯାତ୍ରା ଦୁନିଆରେ ଏଣ୍ଟ୍ରି କରିଛି, ତାର ଗୋଟେ ଛୋଟିଆ କଳାକାର ହିସାବରେ ଏଣ୍ଟ୍ରି କରିଛି, ମାନେ ଛୋଟିଆ ପରିଚୟ ଗୋଟେ ସୃଷ୍ଟି କରିବା ପାଇଁ ଯାଉଛି। ତେଣୁକରି କାହା କାହା ସହିତ ମୁଁ କମ୍ପିଟିସନ୍ କରିବା ପାଇଁ ମୁଁ ଆସିନି।
ଯୁବପିଢ଼ି ରାଜବୀରକୁ ଦେଖିବାକୁ ଆସିବା ସହିତ ରାଜବୀର ବଡି ପାଇଁ ପାଗଳ।
ସେଇଟା ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ। ଯେଉଁ ଫିଲ୍ମ ଯେଉଁ ଦୁଇ ତିନିଟି କରିଛି, ସେଥିରେ ବହୁତ ମାନେ ଭଲ ପାଇବା ପାଇଛି। ଯାଉ କ'ଣ ହେଉଛି ସେ ଭଗବାନଙ୍କ ଇଚ୍ଛା, ଭଗବାନ।
ଆକ୍ସନ ଇଏ ପାଇଁ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଲେ ନା ଆଉ କିଛି ଭିତ୍ତି କଥା ରହିଛି?
ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ପାଇଁ ଚାଲୁନି ଆପଣମାନେ ତ ଜାଣିଥିବେ। ବଡ଼ ବଡ଼ କଳାକାରମାନେ ସବୁ ଅଛନ୍ତି। କ'ଣ ଏଇ ଯାତ୍ରା ପ୍ଲାଟଫର୍ମରେ କୁ ଆସିଲା ପରେ ମୋ ଘରର ସବୁ ଜିନିଷ କହିବାଟା ମୋ ପ୍ରତି ଅନୁଚିତ। ତେଣୁକରି କ'ଣ କରିବା, ନିଜ ଫ୍ୟାମିଲି ମେମ୍ବର ଯଦି କିଏ ଗୋଟେ ଭୁଲ କଲା, ଆମେ ତାଙ୍କ ନାଁରେ କହିବାଟା ଉଚିତ ମନେ କରୁନି।
ଯାତ୍ରାରେ ଏଇ ପୀୟୂଷଙ୍କର କ୍ରେଜ୍ ଯୋଉ ଅଛି, ପୀୟୂଷର କ୍ରେଜ୍କୁ ଟକ୍କର ଦେବେ କି ରାଜବୀର୍?
ଆଜ୍ଞା ଦେଖନ୍ତୁ, ମୁଁ ତ କହୁଛି ନୂଆ ପୀୟୂଷ, ପୀୟୂଷଙ୍କ ଜାଗାରେ ରାଜବୀର୍, ଅଲୱେଜ୍ ରାଜବୀର୍ ଜାଗାରେ। ମୁଁ ଗୋଟେ ଛୋଟିଆ କଳାକାର, ମୁଁ ତ ଯାତ୍ରାର ଜ ଅକ୍ଷର ଜାଣିନି। ପୀୟୂଷ ତ 8-9 ବର୍ଷ ହେଲାଣି ରହିଲେଣି। ବହୁତ ଭଲ ଭଲ କଳାକାର ଅଛନ୍ତି ଆଜ୍ଞା। କାହ୍ନା ବାବୁ ଦେଖନ୍ତୁ, ବଡ଼ ବଡ଼ ସୁରେଶ ପଣ୍ଡା ହୁଅନ୍ତୁ ୟା ସୁଭାଷ ବେହେରା ହୁଅନ୍ତୁ, ଭଲ ଭଲ କଳାକାର ଅଛନ୍ତି ଆଜ୍ଞା। ପୀୟୂଷ ଏକା ବୋଲି ନୁହଁ, ବହୁତ ଭଲ ଭଲ କଳାକାର ସବୁ ଅଛନ୍ତି। ତେଣୁକରି ତାଙ୍କଠୁ ବି ବହୁତ ଶିଖିବାର ଅଛି। ମୁଁ କାହିଁକି କାହା ସହିତ କମ୍ପିଟିସନ୍ କରିବା ପାଇଁ ମୁଁ ଯିବି? ମୁଁ ଆସିଛି ଛୋଟିଆ କଳାକାର ହିସାବରେ ଗୋଟେ ଛୋଟିଆ ପରିଚୟ ମୁଁ ସୃଷ୍ଟି କରିବା ପାଇଁ ଆସୁଛି। କ'ଣ ହେଉଛି ଆଗକୁ ମୁଁ ତ ଜାଣିନି। ତେଣୁକରି ମୁଁ ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନୁରୋଧ, ମୋ ତରଫରୁ ଏତିକି କାମନା, ଆପଣମାନେ ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। ମୁଁ ନିହାତି ଭାବରେ ଭଲ କାମ କରି ଦେଖେଇବି।